ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆମ ନୂଆ ଭିଡ଼ିଓଟି। ଆପଣଙ୍କର ଯେଉଁ ପ୍ରିଭିୟସ୍ରେ ପଢ଼ିଥିଲେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ନେକ୍ସଟ ପାର୍ଟଟି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ ଆପଣଙ୍କର ଡେଭଲପମେଣ୍ଟ କ'ଣ। ତାହେଲେ ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲୁ ଗ୍ରୋଥ୍ କ'ଣ। ତେବେ ଏଇଠି ଦେଖନ୍ତୁ, the term different development refers to change in structure, form and shape and improvement in functioning. ତାହେଲେ ଯେତେବେଳେ ଗୋଟେ ଡେଭଲପମେଣ୍ଟ ମାନେ ଆମେ ଯେତେବେଳେ ଗୋଟେ ଚାଇଲ୍ଡର କାହାକୁ ବୁଝିବା, ଡେଭଲପମେଣ୍ଟକୁ ବୁଝିବା, ତାହେଲେ ଡେଭଲପମେଣ୍ଟ ଯଦି ଗୋଟେ ହୋଲ୍ ମାନେ ହୋଲ୍ ପ୍ରୋସେସ୍କୁ ବୁଝିବ, ତାହେଲେ ଗ୍ରୋଥ୍ ତା ଭିତରେ ଇନକ୍ଲୁଡ଼େଡ଼ ରହିବ। ତା ସହିତ କ'ଣ ହେବ, ଯେଉଁ brain functioning, ways of thinking ଏବଂ ଆପଣଙ୍କର ଯେଉଁ ୱେଜ୍ ଅଫ୍ ଫଙ୍କସନିଂ, ଏସବୁ ମଧ୍ୟ କ'ଣ ହେବ, ଆପଣଙ୍କର ୱେଜ୍ ଅଫ୍ ବିହେଭିୟରିଂ, ଏଇଗୁଡ଼ାକ ସବୁ ଚେଞ୍ଜେସ୍ ହେବ। ତାହେଲେ ଏଇ ସବୁ କିଛିକୁ ନେଇକି ଯଦି ଆମେ କହିବା, ଲାଇଫ୍ ଟାଇମ୍ ଭିତରେ ଯେତେ ବି ଚେଞ୍ଜେସ୍ ହୁଏ, ଏଇ ରିଲେଟେଡ଼୍ ସବୁ କିଛିକୁ କ'ଣ କୁହାଯାଏ ବା ଏ ଯେ ହୋଲ୍ ପ୍ରୋସେସ୍କୁ ଆମେ କ'ଣ କହୁ? ଡେଭଲପମେଣ୍ଟ ବୋଲି କହୁ। ତାହେଲେ ଡେଭଲପମେଣ୍ଟ ହେଉଛି ଆପଣଙ୍କର କ'ଣ? ପୁରା ଲାଇଫ୍ ଲଙ୍ଗ୍ ଚାଲିବା ପ୍ରୋସେସ୍। ତାହେଲେ ଦେଖନ୍ତୁ, ଏଠି କ'ଣ କ'ଣ କହିଥିଲା ନା, ଏଠି ସେ କହିଥିଲା structure, form, shape and improvement in functioning. ତାହେଲେ ନେକ୍ସଟ ଦେଖନ୍ତୁ ଆଉ କ'ଣ ଲେଖା ହେଇଛି, ପଢ଼ି ନେବା। ଆଗେ ବୁଝିବା ଡେଭଲପମେଣ୍ଟ କାହାକୁ କୁହାଯାଏ କ୍ଲିଅରଲି, ଦେନ୍ ଆମେ କ'ଣ କରିବା, କିଛି କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର କରିବା। It is progressive series of changes in an orderly coherent pattern. Progressive signifies that the changes are direction leading forward rather than backward. ମାନେ ପ୍ରୋଗ୍ରେସିଭ୍ ହେଉଛି ଗୋଟେ ଏମିତି ୱାର୍ଡ଼ ଯେଉଁଟାକି ଆପଣଙ୍କୁ କ'ଣ ବୁଝାଉଛି ନା, ଏମିତି ଗୋଟେ ପ୍ରୋସେସ୍ ଯେଉଁଟାକି କୋହରେଣ୍ଟ ମ୍ୟାନର୍ରେ ଚାଲିଥିବ। ମାନେ କ'ଣ ହେବ ନା, ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍ କ'ଣ ହେବ, ଆଗକୁ ଆଗକୁ ବଢ଼ି ଚାଲିଥିବ, ଫରୱାର୍ଡ଼ ହେବ, ବ୍ୟାକୱାର୍ଡ଼ ହେବ ନାହିଁ। କ'ଣ ହେବ? ଫରୱାର୍ଡ଼ ହେବ। ତାହେଲେ ସେଇ ଅନୁସାରେ ଯେତେବେଳେ ବି ଆପଣଙ୍କର ଡେଭଲପମେଣ୍ଟ ହୁଏ, କ'ଣ ହୁଏ ନା, ସବୁବେଳେ ଫରୱାର୍ଡ଼ ହୁଏ, ବ୍ୟାକୱାର୍ଡ଼ ହୁଏ ନାହିଁ। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। The changes are include changes in proportion, disappearance of old features and acquisition of new features at physical, intellectual, emotional, social level. ତାହେଲେ ଯେଉଁ ଅଫ୍ ଡେଲି ଲିଭିଂ, ସରି, ଏଠି LIVING living. ତାହେଲେ ଦେଖନ୍ତୁ, ଏଠି ସେ କ'ଣ କହିଛି ନା, ଇଏ ହେଉଛି ଆପଣଙ୍କର ଚେଞ୍ଜେସ୍। କ'ଣ କ'ଣ ଚେଞ୍ଜେସ୍ ଦେଖାଯାଏ ହ୍ୟୁମାନ୍ ବିଙ୍ଗରେ? ଆପଣଙ୍କର ଫିଜିକାଲ୍ ଚେଞ୍ଜେସ୍ ଦେଖାଯାଏ, ଇଣ୍ଟେଲେକ୍ଚୁଆଲ୍ ଚେଞ୍ଜେସ୍ ଦେଖାଯାଏ। ଫିଜିକାଲ୍ ମାନେ ଆପଣଙ୍କୁ କହିଥିଲି କ'ଣ ହେବ ନା, ଆପଣଙ୍କର ସାଇଜ୍ର ବଡ଼ିର ସାଇଜ୍ ଇନକ୍ରିଜ୍ ହେବ, ୱେଟ୍ ଇନକ୍ରିଜ୍ ହେବ, ଏଟାକୁ କୁହାଯାଏ ଫିଜିକାଲ୍। ଇଣ୍ଟେଲେକ୍ଚୁଆଲ୍ ମାନେ ୱେ ଅଫ୍ ଥିଙ୍କିଂ ଡେଭଲପ୍ ହେବ। ଇମୋସନାଲ୍ ମାନେ ଆମର ଆଟାଚମେଣ୍ଟ ପାୱାର ଡେଭଲପ୍ ହେବ। ଦେନ୍ ଆପଣଙ୍କର କ'ଣ ଆସିଲା, ସୋସିଆଲ୍ ଲେଭେଲରେ ବି ମଧ୍ୟ କ'ଣ ହେବ ନା, ଆପଣଙ୍କର ଚେଞ୍ଜିଂ ହେବ, ଯେଉଁ ଆମେ ୱେ ଅଫ୍ ବିହେଭ୍ ଆମର ଯେଉଁ ସେଇଟା ମଧ୍ୟ ଚେଞ୍ଜ ହେବ। ତାହେଲେ ଏଇଗୁଡ଼ାକରେ କ'ଣ ହୁଏ, ଆମେ ଯାହା ବି ପ୍ରିଭିୟସଲି କ'ଣ କରୁଥିଲେ ନା ବିହେଭ୍ କରୁଥିଲେ, ତାହା ଚେଞ୍ଜେସ୍ ହେଇକି କ'ଣ ହେବ, ଧୀରେ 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 କ'ଣ ହେବ, ଆପଣଙ୍କର ନୂଆ ଯେଉଁ ଆପଣଙ୍କର କ'ଣ ଦେଖାଯିବ, ମାନେ ନୂଆ ଯେଉଁ ଚେଞ୍ଜେସ୍ ଦେଖାଯାଇକି ସେଇଗୁଡ଼ାକରେ କ'ଣ ହେବ, ଡେଭଲପମେଣ୍ଟ ହେବ। ଦେନ୍ ଦେଖନ୍ତୁ, which of the following indicates child's development? ତାହେଲେ କେଉଁଟା ଚାଇଲ୍ଡର ଡେଭଲପମେଣ୍ଟକୁ ବୁଝାଉଛି? ତାହେଲେ ମୁଁ ଆପଣଙ୍କୁ କାଲି କହିଥିଲି ଗ୍ରୋଥ୍ କ'ଣ ହେବ ନା, ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଇନ୍ ନେଚର୍ ହେବ। ବଟ୍ ଆପଣଙ୍କର ଡେଭଲପମେଣ୍ଟ କ'ଣ? ବୋଥ୍ ଅବଜର୍ଭେବୁଲ୍ ଆଣ୍ଡ ମେଜରେବୁଲ୍। ତାହେଲେ ସେଇ ଅନୁସାରେ ଇଏ ବୋଥ୍ କ୍ୱାଲିଟେଟିଭ୍ ବି କ୍ୱାଣ୍ଟିଟେଟିଭ୍ ବି। ତାହେଲେ ଏଇଠି ଆନ୍ସର୍ ହେବ କ'ଣ? ଡବଲ୍ I ଆଉ ଥାର୍ଡ଼ I. ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚନକୁ ଯିବା। Development does not refers to dash. ତାହେଲେ ଡେଭଲପମେଣ୍ଟ ଏମାନଙ୍କ ମଧ୍ୟରୁ କେଉଁଟାକୁ ରେଫର୍ କରେ ନାହିଁ? Change in form of or shape, improvement in functioning, progressive series, negative and progressive changes in character. ତାହେଲେ କେଉଁଟାକୁ କରେ ନାହିଁ କହିଛି, ଭଲସେ ଦେଖନ୍ତୁ। Change in form of shape ଆମେ ପଢ଼ିଥିଲେ, ଇଏ ହେଉଛି ଗ୍ରୋଥର ପାର୍ଟ, ମାନେ ଆପଣଙ୍କର ଡେଭଲପମେଣ୍ଟର ବି ପାର୍ଟ। ଇମ୍ପ୍ରୁଭମେଣ୍ଟ ଇନ୍ ଫଙ୍କସନିଂ, ଇଏ ବି ଗ୍ରୋଥର ପାର୍ଟ। ପ୍ରୋଗ୍ରେସିଭ୍ ସିରିଜ୍, ଇଏ ବି କ'ଣ ଆସିଲା ନା ଗ୍ରୋଥର ଗୋଟେ କ୍ୟାରେକ୍ଟରିଷ୍ଟିକ୍। ଦେନ୍ ଆପଣଙ୍କର negative and positive changes in character, ତାହେଲେ ଇଏ ଆପଣଙ୍କର କ'ଣ ଆସିନି, ଆମେ କ'ଣ ପଢ଼ିନାହୁଁ ଡେଭଲପମେଣ୍ଟରେ, ତାହେଲେ ଏଇଟା ଆପଣଙ୍କର ହେବ ନାହିଁ। ତାହେଲେ ଏଇଟା ହେଉଛି ଆନ୍ସର୍। ଦେନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following changes does not seen in the process of development? କେଉଁଟାକୁ ଆମେ ପ୍ରୋସେସ୍ ଅଫ୍ ଡେଭଲପମେଣ୍ଟରେ ଦେଖିପାରୁନା? ତାହେଲେ ଚେଞ୍ଜେସ୍ ଇନ୍ ପ୍ରପୋର୍ସନ୍ ଏଇଟା କି, disappearance of old features, then acquisition of features of physical, intellectual and emotional and social level.
ଏଇଟା ବି ପଢ଼ିଛେ, ଏଇଟା ବି ପଢ଼ିଛେ, ଏଇଟା ବି ପଢ଼ିଛେ, ଏବେ ହିଁ ମୁଁ ଆପଣଙ୍କୁ କହିଲି। ତ ଆପଣଙ୍କର ଅପସନ୍ ହେଇଯିବ ନନ୍ ଅଫ୍ this. ଦେନ୍ ଚାଲନ୍ତୁ ନେକ୍ସଟ ଦେଖିବା। Progressive signifies for what? The changes are direction leading forward rather than backward. କେଉଁଟା ଠିକ୍ ଅଛି? ଏଇଟା ଠିକ୍ ଅଛି କି ବ୍ୟାକୱାର୍ଡ଼ ରେଦର ଦେନ୍ ଫରୱାର୍ଡ଼, କେଉଁଟା ଠିକ୍ ଅଛି? ତେବେ ଆପଣ ଯଦି ଇ ଆଗଟା ଆଗ ଯେଉଁ ଥିଓରିଟା ଭଲସେ ବୁଝିଥିବେ, ତାହେଲେ ଆପଣ ବୁଝିପାରୁଥିବେ ଏଠି ଆନ୍ସର୍ ହେବ କ'ଣ ଫାର୍ଷ୍ଟଟା। ଦେନ୍ ଚାଲନ୍ତୁ ନେକ୍ସଟ ଦେଖିଦେବା। Human development is qualitative, quantitative, unmeasurable to certain extent, both quantitative and qualitative. ଆମେ ପଢ଼ିଥିଲୁ both quantitative and qualitative. Human development ହଉ ବା ଚାଇଲ୍ଡ ଡେଭଲପମେଣ୍ଟ ହଉ, ଡେଭଲପମେଣ୍ଟ ହେଉଛି କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍। ଦେନ୍ ଚାଲନ୍ତୁ ମେଚୁରେସନ୍। ମେଚୁରେସନ୍ କାହାକୁ କୁହାଯାଏ? Maturation means when certain functions are performed by mind and body automatically, we say that one has maturity. ଯେତେବେଳେ କିଛି ଜିନିଷ ଆମେ କ'ଣ କରୁ ବା କୌଣସି ପ୍ରକାର କଣ୍ଡିସନ୍ ବା ସିଚୁଏସନ୍କୁ ଆମେ କ'ଣ କରୁ, କେମିତି ହିସାବରେ ହ୍ୟାଣ୍ଡେଲ୍ କରୁ ବା ଆମର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ବା ଆମର ଯେଉଁ ଗୁଣ ବା ଆମେ କ'ଣ କରୁ, ଯେଉଁଟାକି ସମସ୍ତଙ୍କ ଆଗରେ ପ୍ରକାଶ କରୁ, ତାକୁ ଗୋଟେ ପାରଫର୍ମ ମାଇଣ୍ଡରେ, ମାନେ ଆପଣଙ୍କର ଗୋଟେ ପିସଫୁଲ୍ ମାଇଣ୍ଡରେ ଏବଂ ଗୋଟେ ଭଲ ୱେରେ ଚିନ୍ତା କରିକି, ଯେମିତି ସମସ୍ତଙ୍କ ଭଲ ପାଇଁ ଚିନ୍ତା କରିବା, ଆମେ କ'ଣ କରୁ, ଅଟୋମେଟିକାଲି ଚିନ୍ତା କରୁ, ତାକୁ କ'ଣ କୁହାଯାଏ? ମ୍ୟାଚୁରେସନ୍ ବୋଲି କୁହାଯାଏ। ତାହେଲେ ଯେମିତିକି ଗୋଟେ ସିମ୍ପଲ୍ କଥା, କେତେବେଳେ କେଉଁ କାମଟା କରିବାକୁ ହେବ ଆମକୁ ଆଉ କେଉଁଠି କେଉଁ କାମଟାରେ କେଉଁ ପ୍ରକାର ବୁଦ୍ଧି ଆପ୍ଲାଏ କରିବାକୁ ହେବ, ତାକୁ ଆମେ ମ୍ୟାଚୁରେସନ୍ ବୋଲି କହିପାରିବା। କାହିଁକି? Because ଯେତେବେଳେ ଆମର ଏକ୍ସପେରିଏନ୍ସ ବଢ଼ି ବଢ଼ିଯାଏ, ଆମେ କ'ଣ କରୁ ନା ଆମର ଏଜ୍ ବଢ଼ି ବଢ଼ିଯାଏ, ଏକ୍ସପେରିଏନ୍ସ ବଢ଼ି ବଢ଼ିଯାଏ, ତାହେଲେ ସେତେବେଳେ କ'ଣ ହୁଏ, ଆମର ଯେଉଁ କ'ଣ ହୁଏ, ଆମର ଯେଉଁ ଆମେ ଯେଉଁ ଯାହା ବି କିଛି ରଙ୍ଗ କରିଥାଉ ଲାଇଫ୍ରେ, ତାଠୁ କ'ଣ କରୁ ନା ଆମେ ରାଇଟ୍ଟା ଶିଖୁ। ତାହେଲେ ଆମେ କ'ଣ କରୁ, ନେକ୍ସଟ ଟାଇମ୍ ଯେତେବେଳେ ସେଇ ରଙ୍ଗଟାକୁ ଆଉଥରେ ଆମେ କ'ଣ କରୁ, ଦୋହରଉ, ସେତେବେଳେ କ'ଣ ହେଇଯାଏ ଆପଣଙ୍କର ନେକ୍ସଟ ଆଉ ଗୋଟେ କ'ଣ ହେଇଯାଏ, ମାନେ ଆପଣଙ୍କର ନେକ୍ସଟ ଆଉ ଥରେ କ'ଣ ହେଇଯାଏ, ଆମ ମାଇଣ୍ଡକୁ କ'ଣ ହେଇଯାଏ ନା ଆସିଯାଏ ଯେ ଏଇଟା ଭୁଲ ହେଇଯିବ, ଏଇଟା କରିବାନି, ଆଉ ନେକ୍ସଟ ଆମେ କ'ଣ କରିବା, ଆମେ ଯେଉଁଟା ରାଇଟ୍ ସେଇଟା ହିଁ କରିବା। ତାହେଲେ ଏଇଟା ହେଉଛି ମ୍ୟାଚୁରିଟି, ମାନେ ଆପଣଙ୍କର ଯେଉଁ ଚେଞ୍ଜେସ୍ ଆସିଯିବ ଆଉ ଗୋଟେ ପାର୍ଟିକୁଲାର ଲେଭେଲ୍, ଯେଉଁ ଲେଭେଲଟା କ୍ରସ୍ କଲେ ମ୍ୟାଚୁରିଟି ଆସିଯିବ, ସେଇଟା ହେଉଛି କ୍ରସ୍ କରିଗଲା ପରେ ଆପଣମାନେ କ'ଣ କରିପାରିବେ ନା ଚିନ୍ତା କରିପାରିବେ କେଉଁଟା ଠିକ୍ କେଉଁଟା ଭୁଲ। ତାହେଲେ ଦେଖନ୍ତୁ, ତାପରେ ଆସିଲା maturation also meanings functioning of insight. ତାହେଲେ ଇନସାଇଟ୍ ମିନିଂ କ'ଣ? The word insight is being used twice here because it also means doing right thing at right time. ତାହେଲେ ୟାର ମିନିଂ କ'ଣ? ଯେଉଁ ପାର୍ଟିକୁଲାର ଟାଇମ୍ରେ, ଯେଉଁ ପାର୍ଟିକୁଲାର ସିଚୁଏସନ୍ରେ କ'ଣ ହେବା ଦରକାର ନା ଆପଣଙ୍କ ମାଇଣ୍ଡରେ କେଉଁ କାମ କରିବେ, କ'ଣ ଫଙ୍କସନ୍ କରିବେ, ତାହା ଆସିବା ଦରକାର, ତାହାକୁ କୁହାଯାଏ maturation. Relation between growth, development and maturation. ଯଦି କହିବି ରିଲେସନ୍ କ'ଣ ଗ୍ରୋଥ୍, ଡେଭଲପମେଣ୍ଟ ଆଉ ମ୍ୟାଚୁରେସନ୍ର, ଦେଖନ୍ତୁ ଯଦି ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଦୁଇଟା ଯାକ କ'ଣ ହେବେ ନା ଗୋଟେ ପ୍ରୋସେସିଂ ମ୍ୟାନର୍ରେ ହେଉଥିବେ, ଠିକ୍ ୱେରେ ହେଉଥିବେ, ତାହେଲେ କ'ଣ ହେଇପାରିବ, ଦୁଇଟା ମିଶିକି କ'ଣ ହେଇପାରିବ, ଗୋଟେ ମ୍ୟାଚୁରେସନ୍ ଗୋଟେ ଚାଇଲ୍ଡର ଡେଭଲପ୍ କରିପାରିବ, ନହେଲେ ତା'ର ଏତେ ଶୀଘ୍ର ମ୍ୟାଚୁରେସନ୍ ଆସିବ ନାହିଁ। ତାହେଲେ ଦେଖନ୍ତୁ, ତାହେଲେ ଏଠି କହିଲା the direction which takes place is a result of factors outside the maturity or growing individual may be referred to as development. ତାହେଲେ ତାକୁ କ'ଣ କୁହାଯାଏ? ଡେଭଲପମେଣ୍ଟ କୁହାଯାଏ। ଯେତେବେଳେ ଯେଉଁ ଡାଇରେକ୍ସନ୍ ଯେଉଁଟାକି ଟେକ୍ସ ପ୍ଲେସ୍ କରେ ବା takes as a result of factors, ତାହେଲେ ଗୋଟେ ଫ୍ୟାକ୍ଟର୍ସ ହିସାବରେ, ମାନେ ଯେମିତିକି ମୁଁ କହିବି ଗୋଟେ ମ୍ୟାଚୁରେସନ୍ ସବୁବେଳେ କାହା ଉପରେ ଡିପେଣ୍ଡ କରେ, ମନେ ରଖିବେ ଇଏ ହେଉଛି ମ୍ୟାଚୁରେସନ୍। ଆଉ ମ୍ୟାଚୁରେସନ୍ ସବୁବେଳେ କାହା ଉପରେ ଡିପେଣ୍ଡ କରିବ? ଇଏ ସବୁବେଳେ ଏନଭାୟରମେଣ୍ଟ, ମାନେ ଗ୍ରୋଥ୍ ଆଉ ଡେଭଲପମେଣ୍ଟର ରେଟ୍ ଉପରେ ଡିପେଣ୍ଡ କରିବ। ତାହେଲେ ଏଇ ଯେଉଁ ଗ୍ରୋଥ୍ ଆଉ ଡେଭଲପମେଣ୍ଟର ରେଟ୍ଟା କାହା ଉପରେ ନିର୍ଭର କରେ? ଗ୍ରୋଥ୍ ଆଉ ଡେଭଲପମେଣ୍ଟର ରେଟ୍ ଆପଣଙ୍କର ଏନଭାୟରମେଣ୍ଟ, ସୋସିଆଲ ଏନଭାୟରମେଣ୍ଟ ବା ଆପଣଙ୍କର କ'ଣ ଆସିବ ଆମର ଯେଉଁ ମାନେ ଇଣ୍ଟେଲେକ୍ଚୁଆଲ ପାୱାର ଆଉ ଅଦରୱାଇଜ୍ ଆପଣଙ୍କର ଯେଉଁ ଆମର ଯେଉଁ ଡିଜିଜ୍ ପ୍ରୋଟେକ୍ଟେଡ଼ ପାୱାର, ଏସବୁ ଜିନିଷରୁ ଆମର କ'ଣ ହେବ ନା ମ୍ୟାଚୁରେସନ୍ ଆସିବ। ତାହେଲେ ସେଇଠି କହିଲା, ମାନେ ସେଇଠି କ'ଣ କହିଥିଲା, the direction which takes place as a result of factors outside the maturity or growing individual may be referred to as development. Maturation is a natural process and development is a result of effect of environmental condition upon the young person as he grows are the Two factors basic to the teaching learning process. ତାହେଲେ ମେଚୁରେସନ୍ କହିଲେ ଗୋଟେ ଏଇଟା ନ୍ୟାଚୁରାଲ୍ ପ୍ରୋସେସ୍, ଯେଉଁ ନ୍ୟାଚୁରାଲ୍ ପ୍ରୋସେସ୍ରେ କ'ଣ ହୁଏ? ଡେଭଲପମେଣ୍ଟ ହୁଏ, ଗୋଟେ ରେଜଲ୍ଟରେ ହୁଏ। କାହା ରେଜଲ୍ଟରେ? ଗୋଟେ ଏଜ୍ ମାନେ result of the effect of environmental condition upon the young person, ଗୋଟେ ୟଙ୍ଗ ପାର୍ସନ୍ ଉପରେ। As he grows are the two factors. ତାହେଲେ ଯେତେବେଳେ କ'ଣ ହୁଏ, କେତେ ମାନେ ଆପଣଙ୍କର ପ୍ରଥମ ଫ୍ୟାକ୍ଟରଟି ହେଉଛି କ'ଣ? ଏନଭାରମେଣ୍ଟାଲ କଣ୍ଡିସନ୍। ଆଉ ଇଏ କହିଲା ଦ୍ୱିତୀୟ ଫ୍ୟାକ୍ଟର ହେଉଛି ଗ୍ରୋଥ୍। ଠିକ୍ ଅଛି। ଆଉ ଗୋଟେ ଗ୍ରୋଥଟା, ତା ସହିତ ଗ୍ରୋଥ୍ ଆଉ ଏନଭାରମେଣ୍ଟ ଦୁଇଟା ସାରା କାହା ଉପରେ ଡିପେଣ୍ଡ କରିବ? ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ। ତାକୁ କେଉଁ ପ୍ରକାର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଆଭେଲେବୁଲ୍ କରାହେଇଛି। ଦେନ୍ ଦେଖନ୍ତୁ, ଆମେ ତାହେଲେ ବହୁତ ଜିନିଷ ଆଜି କ୍ଲିଅର୍ ହେଇଗଲେ। ତେବେ କ'ଣ ପଢ଼ିଲୁ? ଗ୍ରୋଥ୍ ପଢ଼ିଲୁ, ଡେଭଲପମେଣ୍ଟ ପଢ଼ିଲୁ, ମ୍ୟାଚୁରେସନ୍ ପଢ଼ିଲୁ ଏବଂ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ ପଢ଼ିବା? ଆପଣଙ୍କର ଆଉ ଗୋଟେ ଟପିକ୍, ଯେଉଁଟାକି ଆପଣଙ୍କର ଏଇ ଚାପ୍ଟର ରିଲେଟେଡ଼୍ ହେଇଥିବ ଏବଂ ଆପଣଙ୍କର ଏମିତି ଛୋଟ ଛୋଟ ଟପିକ୍ ହୁଏତ ମୁଁ ସିରିଏଲି ନେଇ ଆଣି ନପାରେ, ବଟ୍ ତଥାପି ସବୁକିଛି ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ପେସେଣ୍ଟଲି ଆପଣ ଦେଖନ୍ତୁ ଏବଂ ୟା ପରେ ଆମର ଗୋଟେ ମ୍ୟାରାଥନ୍ ହେବ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ। ମୁଁ ଏବେ ଗ୍ରୋଥ୍ ଡେଭଲପମେଣ୍ଟର କରିବି, ଯେଉଁଟାକି ଆପଣଙ୍କର CTET, OSSSC, sorry, CTET, ଆପଣଙ୍କର OTET ଆଉ ଆପଣଙ୍କର OSSTET ଆଉ OAVS ଆଉ ଆପଣଙ୍କର ଯେଉଁ TGT exam, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ହୁଏ, ଆଉ ଏମିତି ଅଦରୱାଇଜ୍ ଆପଣଙ୍କର PRT, KVS, ଏସବୁ ରିଲେଟେଡ଼୍ ଯାହା ବି କିଛି ଗ୍ରୋଥ୍ ଡେଭଲପମେଣ୍ଟର କ୍ୱେଶ୍ଚନ୍ ଆଉ CTBDରେ ବି ଯାହା ବି କିଛି କ୍ୱେଶ୍ଚନ୍ ପଡ଼ିଛି, ତାକୁ ନେଇକି ମୁଁ ଆପଣଙ୍କୁ କ'ଣ କରିବି? ପ୍ରାକ୍ଟିସ୍ କରିବି। କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିବ, ତ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ ଆମେ ଯେଉଁ ଟପିକ୍ ପଢ଼ୁଛେ ତାକୁ କେମିତି ଏକ୍ଜାମ୍ରେ ଆପ୍ଲାଏ କରିକି ଆମେ ଆନ୍ସର୍ ଦେବୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ସେଥିପାଇଁ thank you ଆଉ ଭଲସେ ପଢ଼ାପଢ଼ି କରନ୍ତୁ ଏବଂ।